ଆରେ ଆରେ, ଏଥିରେ କାନ୍ଦିବାର କ'ଣ ଅଛି? ଡାକିଦେ ତୋ ଡାଡିଙ୍କୁ, ଏଥିରେ ପ୍ରୋବ୍ଲେମ କ'ଣ?
ଆରେ ଦିଦି, ଡାଡି ଥିଲେ ତ ତାଙ୍କୁ ଡାକିବି ନା। ମାନେ ମୋ ଡାଡି ବହୁତ ଦୂରରେ ରୁହନ୍ତି, ବିଦେଶରେ ରୁହନ୍ତି ସେ, ବିଦେଶ। ଆଉ 2 ଦିନ ଭିତରେ ସେ ଏଠିକି କେମିତି ଆସି ପହଞ୍ଚିବେ? ଆଉ ଯଦି 2 ଦିନ ଭିତରେ ସେ ଏଠିକି ଆସିକି ନ ପହଞ୍ଚିବେ, ତାହେଲେ ମମି ଲୋ ମତେ ପୁରା ପାର୍ସଲ କରିଦେବେ, ପାର୍ସଲ।
ମୁଁ ଜାଣେ ଝିଲମିଲ ହିଁ ରିୟା ହେଇକି ଏ ଘରେ ଅଛି, ଆଉ ମୁଁ ଏକଥା ବି ଜାଣେ ଯେ ବିଚାରୀର ବାପା ନାହାନ୍ତି। ଇଏ କୋଉଠୁ ଆଣି 2 ଦିନ ଭିତରେ ତା ବାପାଙ୍କୁ ଏଠି ଠିଆ କରେଇବ?
ବାସ୍, ହେଇଗଲା ଏବେ ଝିଲମିଲ ଜୀବନର ଶେଷ। ଏ ଟୋପି, ଏ କଳା ଚଷମା, ମୋ ରିୟା, ଏସବୁ ଡ୍ରାମା, ଏସବୁ ଏବେ ଶେଷ। ଏତେ ଦିନ ଧରି ଲୁଚେଇ ରଖିଥିଲି ମୁଁ ମୋ ନିଜକୁ। ଖରାରେ ଟୋପି, ବର୍ଷାରେ ଟୋପି, ନିଦରେ ଶୋଇଲା ବେଳେ ବି ଟୋପି। କିନ୍ତୁ ଏବେ ସବୁ ମାଟିରେ ମିଶିଯିବ।
ତୁ ଚିନ୍ତା କରନି ରିୟା, ତତେ ଏ ଘରୁ କେହି ବି ବିଦା କରିପାରିବେନି। ତୋ ଡାଡି ଏଠିକି ଆସିବେ ଆଉ ସମସ୍ତଙ୍କ ସହିତ ଦେଖା ହେଇକି ଯିବେ, ହେଲା?
କେତେ ସରଳ ରୋଶନୀ ଦିଦି, ଯୋଉ ରିୟା ଉପରେ ତମେ ଏତେ ସହାନୁଭୂତି ଦେଖେଇ ହଉଛ, ସେ ରିୟା ନୁହେଁ, ଝିଲମିଲ। ଏ କଥା ବା ତମେ କାହୁଁ ଜାଣିବ? ଇଏ ସେଇ ଝିଲମିଲ ଯାହାର ବାପା ଏ ଦୁନିଆରେ ନାହିଁ। ହେ ପ୍ରଭୁ, ତମେ ଏ ବିପଦରୁ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ପ୍ରଭୁ।
ତ ଚାମ୍ପିୟନ୍ସ, କେମିତି ଥିଲା ଆଜି ତମମାନଙ୍କ ପ୍ୟାରେଣ୍ଟସ୍ ଟିଚର ମିଟିଂ?
ବହୁତ ବଢିଆ ମାମା, ଟିଚର କହିଲେ ଆମେ ବହୁତ ସ୍ମାର୍ଟ।
ଆରେ ବା, ବହୁତ ବଢିଆ କଥା।
ଆଉ ମତେ କହିଲେ ମୁଁ ବହୁତ କଥା ହଉଛି କ୍ଲାସରେ।
ସେ ଏକଦମ ଠିକ କଥା କହିଛନ୍ତି।
ଆଚ୍ଛା ମାମା, ତମେ କାହିଁକି ପିଟିଏମ୍ କୁ ଆସିଲନି? ପାପା ଏକୁଟିଆ କାହିଁ ଗଲେ?
ହଁ ମାମା, ତମେ ଜାଣିଛ, କେବଳ ଆମ ପାପା ସେଠି ଏକା ଥିଲେ, ବାକି ସବୁ ପିଲାମାନଙ୍କର ମାମା ବାପା ଦି ଜଣ ଯାକ ଏକାଠି ଆସିଥିଲେ।
ଯଦି ଆଜି ମୁଁ ପିଲାମାନଙ୍କ ସହିତ ସ୍କୁଲ ଯାଇଥାନ୍ତି, ତାହେଲେ ଅଂଶଙ୍କ ମନରେ ଥିବା ସନ୍ଦେହ ଆଜି ସତ ହେଇଯାଇଥାନ୍ତା ଯେ ମୁଁ ଆଦ୍ୟା। ଆଉ ତାପରେ ମୋ ସହିତ ପୁଣି ସେୟା ହେଇଥାନ୍ତା ଯାହା ଥରେ ହେଇସାରିଛି। ସରି ଆନ୍ୟା, ମୋର ବହୁତ ଜରୁରୀ କାମ ଥିଲା, ସେଇଥିପାଇଁ ମୁଁ ଯାଇପାରିଲିନି। କିନ୍ତୁ ତମମାନଙ୍କୁ ଖରାପ ଲାଗିଲା ଯେ ତମମାନେ ସେଠି ମୋର ଅଭାବ ଅନୁଭବ କଲ, ଏକଥା ଶୁଣିକି ସତରେ ମୋତେ ବହୁତ କଷ୍ଟ ଲାଗୁଛି।
ମାମା, ତମ ଅଭାବ ତ ଆମକୁ ସେଦିନଠୁ ଅନୁଭବ ହେଇଥିଲା ଯେବେଠୁ ତମର ଆକ୍ସିଡେଣ୍ଟ ହେଇଥିଲା।
କିନ୍ତୁ ମାମା ତ ସବୁବେଳେ ତମ ଦି ଜଣଙ୍କ ସାଙ୍ଗରେ ଅଛି, ସେଥିପାଇଁ ତମମାନେ ମନ ଦୁଃଖ କରିବା ଦରକାର ନାହିଁ, ହେଲା?
ସିଓର?
ହଁ, ସିଓର। ଆଚ୍ଛା, ମାମାର ତ ସବୁ କାମ ଶେଷ ହେଇଗଲାଣି, ଏବେ ମାମା ତମ ଦି ଜଣଙ୍କ ପାଇଁ ପୁରା ଫ୍ରି ଅଛି। ତ କୁହ, ଏବେ ତମମାନେ ଯାହା କହିବ ମାମା ତମମାନଙ୍କ ପାଇଁ ଠିକ୍ ସେୟା କରିବ।
ତାହେଲେ ତ ଆଜି ପୁରା ଦିନ ଆମେ ଖୁବ୍ ମସ୍ତି କରିବା, ଢେର ସାରା ଖେଳିବା। ମାମା, ତମେ ବି ଆମ ସାଙ୍ଗରେ ଖେଳିବ ନା?
ହଁ, ମୁଁ କହିଲି ନା, ତମମାନେ ମତେ ଯାହା କହିବ ମୁଁ ସେୟା କରିବି। କିନ୍ତୁ ସବୁଠୁ ଆଗେ ପେଟ ପୂଜା।
ତାପରେ ଯାଇକି ଖେଳିବା।
ପେଟ ପୂଜା ତା ମାନେ କଣ ମାମା?
ମାନେ ପ୍ରଥମେ ଖାଇବା, ତାପରେ ଖେଳିବା, ହେଲା? ଆଜି ମୁଁ ତମ ଦି ଜଣଙ୍କୁ ମୋ ନିଜ ହାତରେ ଖୁଆଇଦେବି। ଆଜି ନୋ କାମ, ନୋ ବାହାନା, କେବଳ ମାମା ଆଉ ତାର ସୁନା ଅନ୍ୟାନ୍ୟଙ୍କ ସହିତ ମସ୍ତି କରିବ, ବାସ୍। ଚାଲ ଚାଲ ପିଲାମାନେ, ଖାଇବା ଆସିଗଲା, ଏବେ ଜଲ୍ଦି ଜଲ୍ଦି ଖାଇନବା।
Wow, pasta!
ଇଏ ତ ମୋର ଫେଭରାଇଟ ଡିଶ୍ ଅନି।
ଯେତେବେଳେ ମୋତେ ଏ ଶରୀର ମିଳିନଥିଲା, ସେତେବେଳେ କେତେ ଥର ଭାବିଥିଲି, ଥରେ, କେବଳ ଥରେ ମୁଁ ମୋ ପିଲାମାନଙ୍କୁ ଟିକେ ଛୁଇଁବି, ଏମାନଙ୍କୁ ମୋ ନିଜ ହାତରେ ଖୁଆଇଦେବି। ମୋର ଆଜି ବି ସେଇ ଦିନ ମନେ ଅଛି ଯେତେବେଳେ ମୁଁ ଏଇଠି ଥିଲି, ଏମାନଙ୍କ ପାଖରେ, ଏଇ ରୁମ୍ରେ ଏମାନଙ୍କୁ ଧରିବା ପାଇଁ ହାତ ଉଠଉଥିଲି, କିନ୍ତୁ ଛୁଇଁ ପାରୁନଥିଲି। ନିଜ ପିଲାମାନଙ୍କ ପାଖରେ ଥାଇ ବି କେତେ ଦୂରରେ ଥିଲି ମୁଁ।
ମାମା, ବହୁତ ବଢିଆ ହେଇଛି।
ଏବେ ମୋ ପାଳି ମାମା, ମତେ ବି ତ ଖୁଆ।
ହଁ ବାବା, ଖୁଆଇ ଦଉଛି। ଏଇ ହାତରେ ମୁଁ ଏମାନଙ୍କୁ ଛୁଇଁ ପାରୁଛି ଏବେ। ଏ ଚେହେରାକୁ ମୁଁ ମୋ ନିଜ ହାତରେ ପୋଛି ପାରୁଛି। ଦୁନିଆରେ ଯୋଉ ଜିନିଷ ଗୋଟେ ମା ପାଇଁ ସବୁଠୁ ସାଧାରଣ ହେଇଥାଏ, ସିଏ ମୋ ପାଇଁ ଦିନେ ଏତେ ମୂଲ୍ୟବାନ ହେଇଯିବ, ଏକଥା ମୁଁ କେବେ ବି ଭାବିନଥିଲି। ଆଜି ମୋତେ ଦେବୀ ମାଙ୍କ ଆଶୀର୍ବାଦରୁ ଏସବୁ ପୁଣି ଥରେ ମିଳିଗଲା।
ମାମା।
ହଁ ବାବା।
ଗୋଟେ କଥା କହିବି?
ହଁ, କହ।
ଆଜିର ଖାଇବା ପୁରା ଦୁନିଆର ସବୁଠୁ ଟେଷ୍ଟି ଖାଇବା। କଣ ପାଇଁ ଜାଣିଛ? କାରଣ ତମେ ଆମକୁ ନିଜ ହାତରେ ଖୁଆଇ ଦଉଛ।
ହଁ ମାମା, ଆଜିଠୁ ତମେ ଆମକୁ ସବୁଦିନ ଖୁଆଇଦବ। ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ଆମ ମାମା ସତରେ ଆମ ପାଖକୁ ଫେରି ଆସିଛନ୍ତି।
ସବୁଦିନ ଖୁଆଇଦବ, ଇଏ ତ ମୋ ପାଇଁ ବହୁତ ବଡ଼ ଭାଗ୍ୟ। ଏମାନେ କ'ଣ ବୁଝିବେ, ଏମାନଙ୍କ ମା ଏଇ ଟିକିଏ କଥା ପାଇଁ ଭଗବାନଙ୍କ ପାଖରେ କେତେ ମାନସିକ କରିଛି, କେତେ କାକୁତି ମିନତି ହେଇଛି। ଆଉ ଆଜି ଯେତେବେଳେ ସେଇ ମୁହୂର୍ତ୍ତ ଆସିଛି, ମୁଁ ମୋର ଲୁହ ଅଟକେଇ ପାରୁନି।
ଡାକିଦେଲେ ଥରେ, ମା ବୋଲି ଡାକିଦେଲେ ଥରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ଦୁଃଖ ସରେ, ମୋ ସୁଖ ଫେରେ।
ହେ ଦେବୀ ମା, ଯେତେବେଳେ ମୁଁ ଗୋଟେ ଆତ୍ମା ହେଇ ଘୁରି ବୁଲୁଥିଲି, ଯେତେବେଳେ ନା ମୋ ପାଖରେ ମୋ ଶରୀର ଥିଲା, ନା ସ୍ୱର, ନା ମୋତେ କେହି ଦେଖିପାରୁଥିଲେ, ଯେତେବେଳେ ମୁଁ ମୋ ଅନ୍ୟାନ୍ୟଙ୍କ ପାଇଁ, ସେମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ, ସେମାନଙ୍କୁ ଟିକେ ଛୁଇଁବା ପାଇଁ ଛଟପଟ ହେଉଥିଲି, ସେତେବେଳେ ଏକା ତମେ ହିଁ ମୋତେ ସାହାରା ଦେଇଥିଲ ମା। ତମରି ପାଇଁ ମୁଁ ଏ ନୂଆ ଜୀବନ ଫେରି ପାଇଛି। ସେଥିପାଇଁ ତମକୁ ଯେତେ ପ୍ରଶଂସା କଲେ ବି କମ୍ ହବ। ମୋର ଏଇ ନୂଆ ଜୀବନରେ ମତେ ନା ମୋର ନାଁ ଦରକାର ନା ପରିଚୟ। ମୁଁ ବାସ୍ ଏତିକି ଚାହୁଁଛି ଯେ ମୋ ପିଲାମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ, ଖୁସିରେ ରୁହନ୍ତୁ। ସେମାନଙ୍କ ଉପରକୁ ଯେତେ ବି ବିପଦ ଆସୁ, ତାଙ୍କ ମା ତାଙ୍କ ସାମ୍ନାରେ ଢାଲ ହେଇ ଠିଆ ହଉ ଆଉ ସେମାନଙ୍କର ରକ୍ଷା କରୁ। ବାସ୍, ମୁଁ ତମକୁ କେବଳ ଏଇ ଶକ୍ତି ମାଗୁଛି ମା, ମତେ କେବଳ ଏଇ ଶକ୍ତି ଦରକାର। ଯାଉଛି, ପିଲାମାନେ ଉଠିବା ଆଗରୁ ସେମାନଙ୍କ ପାଇଁ ଟିଫିନ ରେଡି କରିଦେବି।
ରୋଶନୀ, ତୁ କାଲି ମୋ ସହିତ ଅଫିସରେ ଯାହା ବି କଲୁ, ସେ କଥା ମୁଁ କେବେ ବି ଭୁଲି ପାରିବିନି।
ଭଲ କଥା, ଭୁଲିବା ଉଚିତ ବି ନୁହେଁ, କାରଣ ଏ କଥା ତୋର ମନେ ରହିଲେ ଆଗକୁ ମୋ ସହିତ କଦର୍ଯ୍ୟ ବ୍ୟବହାର କରିବା ଆଗରୁ ତୁ 100 ଥର ଚିନ୍ତା କରିବୁ। ଆଉ ଯଦି ତୁ ଏକଥା ଭୁଲି ଯାଉ, ତାହେଲେ ମତେ ପୁଣି ଥରେ ତତେ ଏକଥା ଶିଖେଇବାକୁ ପଡ଼ିବ, ଆଉ ସେତେବେଳକୁ ତୁ ସେ କଥା ଅତି ସହଜରେ ସହି ବି ପାରିବୁନି।
ତୋ ଚେହେରା ଆଦ୍ୟା ସହିତ ମିଶି ଯାଉଛି, ଆଉ ସେଥିପାଇଁ ଅଂଶ ତତେ ଟିକେ ଅଧିକ ପ୍ରାୟୋରିଟି ଦେଇ ଦଉଛନ୍ତି, ସେଥିପାଇଁ ତୁ ନିଜକୁ ବହୁତ ବଡ଼ ହିରୋଇନ ଭାବୁଛୁ।
ନା ମତେ ଅଂଶ ଦରକାର, ନା ତାଙ୍କର କୌଣସି ପ୍ରାୟୋରିଟି। ତୁ ନା ଭୁଲ ଭାଲ ଜାଗାରେ ଆସିକି ପ୍ରତିଦ୍ୱନ୍ଦ୍ୱୀ ଖୋଜୁଛୁ।
ଗୁଡ୍, ମୁଁ ଥାଉ ଥାଉ ତୁ ଅଂଶକୁ କେବେ ବି ପାଇପାରିବୁନି। ଅଂଶ କେବଳ ମୋର, ସବୁଦିନ ପାଇଁ କେବଳ ମୋର ସିଏ।
କେତେ ସୁନ୍ଦର ଦୁନିଆ ତୋର। ସତରେ ମଲ୍ଲିକା, ସ୍ୱପ୍ନ ଦେଖିଲା ଭଳିଆ କହୁଛୁ ଅଂଶ ମୋର। କିନ୍ତୁ ଗୋଟେ କଥା ତୁ ମନ ଦେଇକି ଶୁଣ, ଏଇ ଯୋଉ ଦିନ ସାରା ତୁ ଅଂଶଙ୍କ ନାଁର ମାଳା ଜପୁଛୁ ନା, ତାଙ୍କ ମନରେ ତୋ ପାଇଁ ଟିକେ ହେଲେ ବି ଇଣ୍ଟରେଷ୍ଟ ନାହିଁ। ନା ସିଏ ତୋର କେବେ ଥିଲେ ନା ତୋର କେବେ ହେବେ।
ତୋର ଏତେ ସାହସ, ତୁ ମତେ ନାଲି ଆଖି ଦେଖେଇବୁ? ମତେ?
ତୋ କାଳୀ ଶକ୍ତି ମୋର କିଛି ବି କ୍ଷତି କରିପାରିବନି ମଲ୍ଲିକା।
ଠିକ ଅଛି, ଏଥର ନିଜକୁ ବଞ୍ଚେଇକି ଦେଖା। ତୁ ମୋ ସହିତ ଖେଳୁଛୁ? ତୁ ଜାଣିନୁ ରୋଶନୀ, ତୁ ମୋ ସହିତ କେତେ ବଡ଼ ଭୁଲ କରୁଛୁ। ତତେ ତ ମୁଁ କେବେ ବି ଜିଅନ୍ତା ଛାଡ଼ିବିନି, ଆଜି ତ ବିଲକୁଲ ବି ନୁହେଁ।
ଦେବୀ ମା, ତମର ଏଇ ସିନ୍ଦୂର ଟୀକାରେ ମୋ ଦେହରେ ନୂତନ ଶକ୍ତି ଭରି ଦଉଛି। ଏବେ ମଲ୍ଲିକାର କାଳୀ ଶକ୍ତିର କେବଳ ଗୋଟିଏ ମାତ୍ର ଅସ୍ତ୍ର, ଦେବୀ ମାଙ୍କର ଦିବ୍ୟ ଶକ୍ତି।
ମୋ ପାଖରୁ ବଞ୍ଚିକି ଦେଖା ରୋଶନୀ।
ମଲ୍ଲିକା, ମୁଁ ଏବେ ଆଉ ସେ ଆଗ ଆଦ୍ୟା ହେଇକି ନାହିଁ, ଯିଏ କେବଳ ଚୁପ୍ ରହୁଥିଲା, ଯିଏ ସହୁଥିଲା, ସହି ସହି ଶେଷରେ ଯିଏ ଭାଙ୍ଗିଗଲା।
ଏବେ ଇଏ ଗୋଟେ ନୂଆ ଆଦ୍ୟା, ଯିଏ ଲଢ଼େଇ କରିବା ଶିଖିଛି ଆଉ ନିଜର ରକ୍ଷା କରିବା ଶିଖିଛି। ଏବେ ଯଦି ତୁ କେବେ ମତେ କି ମୋ ଆପଣାର ଲୋକମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, ତାହେଲେ ଦେବୀ ମାଙ୍କର ଏଇ ଶକ୍ତି ତୋର ଠିକ୍ ଏଇ ଅବସ୍ଥା କରିବ। କେବଳ ଥରେ ନୁହେଁ, ବାର ବାର ତୁ ଏଇ ଅବସ୍ଥା ଭୋଗିବୁ, ବାର ବାର।
ହେ ଭଗବାନ, ଅପା, ତମ ବୋହୂର ଇଏ କଣ ହେଇଛି? ହଁ, ଇଏ ରୁମ୍ ଛାଡ଼ିକି ଏଠି କଣ ଆସିକି ଶୋଇଛି? ପୁଣି ଇଏ କଣ? ହୋଲି ତ କେବେଠାରୁ ଗଲାଣି, ତାହେଲେ ଇଏ ଏମିତି ଘର ଭିତରଟାରେ ହୋଲି କଣ ପାଇଁ ଖେଳିଛି? ଏ ଭଙ୍ଗାରୁଜା ଜିନିଷ, ଏ ଫୁଲଦାନୀର ଏ ଅବସ୍ଥା କେମିତି ହେଲା? ଅପା, କଣ ରାତାରାତି ଘରେ ଭୂମିକମ୍ପ ଆସିଯାଇଥିଲା କି?
ମଲ୍ଲିକା, ମଲ୍ଲିକା, ଜଲେବି, ଜଲେବି, ଆରେ ଜଲ୍ଦି ଏଠିକି ଆସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।